ବେକାରୀ ସମସ୍ୟାକୁ ନେଇ ଯୁବକଙ୍କ ଟାଟା ଷ୍ଟିଲକୁ ଦାବିପତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବେକାରୀ ସମସ୍ୟାକୁ ନେଇ ଯୁବକଙ୍କ ପଦଯାତ୍ରା, କାରଖାନା କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ। କର୍ତ୍ତୃପକ୍ଷ ସମସ୍ୟା ବୁଝିବା ପାଇଁ ଏକ ମାସ ସମୟ ନେଲେ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟ କଥା। ଏହି କାରଖାନା ଦ୍ୱାରା ପ୍ରଭାବିତ ଗ୍ରାମଗୁଡ଼ିକର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଆଯାଇ ବାହାର ଦୂରଦୂରାନ୍ତ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏହାର ପ୍ରତିବାଦ ଜଣାଇ ଓଡ଼ିଶା ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ଦୀପକ କୁମାର ରାଉତଙ୍କ ନେତୃତ୍ୱରେ 12ଟି ଗ୍ରାମର 50ରୁ ଉର୍ଦ୍ଧ୍ୱ ବେକାର ଯୁବକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ବ୍ରାହ୍ମଣୀପାଳ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୈତାରୀ ଓଏମ୍ସି ଲୁହା ପଥର ଖଣି ଓ ବ୍ରାହ୍ମଣୀପାଳଠାରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏହି ଅଞ୍ଚଳରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଲାଭ ପାଉଥିବା ବେଳେ କର୍ତ୍ତୃପକ୍ଷ ସ୍ଥାନୀୟ ଜନସାଧାରଣଙ୍କ କଥା ବୁଝୁନାହାନ୍ତି। ଏଠାକାର ଆଦିବାସୀ ଶ୍ରେଣୀର ଲୋକଙ୍କ ପରିବାର ପ୍ଲାଣ୍ଟ ଓ ଖଣିର ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଥିବା ସହ ଅନେକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏଥିସହ ଏ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ କାମଧନ୍ଦା ନ ପାଇ ବେକାର ହୋଇ ଘୁରି ବୁଲୁଥିବା ସହ ଏହି ସଂସ୍ଥାମାନଙ୍କ ନିଯୁକ୍ତି ପାଇଁ ବାରମ୍ବାର ଦୌଡ଼ି ନିରାଶ ହେଉଛନ୍ତି। ଏ ଅଞ୍ଚଳର ଅନେକ ଆଦିବାସୀ ଶ୍ରେଣୀର ଯୁବକ ଯୁବତୀମାନେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଅନେକ କାମଧନ୍ଦାରୁ ବଞ୍ଚିତ ହୋଇ ଘରେ ବସି ରହୁଛନ୍ତି। ଉକ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବି ନେଇ ଆଜି 50ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ଷ୍ଟିଲ୍ ପ୍ଲାଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ 30 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନଚେତ୍ ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତ ବେକାରୀ ଶିକ୍ଷିତ ଯୁବକ ଯୁବତୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟ ପକ୍ଷରେ ଲେବର ୟୁନିୟନର ଥିବା କେତେକ କର୍ମକର୍ତ୍ତା ନିଜର କର୍ତ୍ତବ୍ୟ ଭୁଲିଯାଇ ପ୍ରଥମେ ନିଜର ପୁଅ ଓ ଝିଅଙ୍କୁ ନିଯୁକ୍ତି ଦେଇଥିବା ବେଳେ ଅନ୍ୟ କେତେକ ପିଲାମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ନିଯୁକ୍ତି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବ୍ରାହ୍ମଣୀପାଳ ପ୍ଲାଣ୍ଟର ଏଚ୍ଆର୍ ଦୀପକ ଭର୍ଗିଜି ଅଛନ୍ତି। ତାଙ୍କର ଟ୍ରାନ୍ସଫର ଯୋଡ଼ା ହୋଇଥିବା ବେଳେ କେଉଁ ସ୍ୱାର୍ଥରେ ପୁନର୍ବାର ନିଯୁକ୍ତି ଦିଆଗଲା? ଜାଣିଶୁଣି ନିଜେ ରହିଲେ ନା କାହା ଚାପରେ ରହିଲେ ଦୀପକ ବାବୁ? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୁମାର ରାଉତ, ମୁଁ ଜନ୍ଦାପାଳ ଗ୍ରାମର ଅଧିବାସୀ। ଆଜି ଯେଉଁ ଆମର ଗୋଟେ ବେକାର ଯୁବକକୁ ନେଇକି ଗୋଟେ ଯେଉଁ ସମସ୍ୟା, ଏ କରୋନା ଟାଇମ୍ରେ ଏଠି ଘର ପାଖରେ ଆମର ଟାଟା ଷ୍ଟିଲ୍ ପ୍ଲାଣ୍ଟ, କିନ୍ତୁ ଆଜିକି ଦୀର୍ଘ ବର୍ଷ ଧରି ଯେଉଁ ଭାବରେ ଆମର ଲୋକାଲିଟିରୁ ଲୋକ ନିଯୁକ୍ତି ପାଇବା କଥା, ସେସବୁ ନିଯୁକ୍ତି ନ ପାଇ ସବୁ ବାହାରୁ ଲୋକ ଆସିକି ଏଠି ଚାକିରି କରୁଛନ୍ତି। କିନ୍ତୁ ଏଠି ଗାଁ ଲୋକ ପ୍ଲାଣ୍ଟର ଦୂଷିତ ଗ୍ୟାସ୍, ବାୟୁ ସବୁ ସହିକି ଦୁଃଖ କଷ୍ଟ ରହି ସେମିତି ନିଯୁକ୍ତି ପାଉନାହାନ୍ତି। ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ 12ଟି ଗ୍ରାମର ଯୁବକ ଯୁବତୀ ଏକାଠି ହୋଇ ପ୍ଲାଣ୍ଟକୁ ଯାଇଥିଲୁ, ଗୋଟେ ପଦଯାତ୍ରା କରିଥିଲୁ। ତ ସେଠି ଆମେ ଆମର ଯାହା ସମସ୍ୟା ତାହା ଲିଖିତ ଆକାରରେ ତାଙ୍କର ଯିଏ ହେଡ଼୍ ଅଛନ୍ତି ଏଚ୍ଆର୍ଏମ୍କୁ ଦେଇଥିଲୁ। ଦେଲା ପରେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି କି ଗୋଟେ ମାସ ଭିତରେ ତାର ଯାହାହେଲେ କିଛି ଗୋଟେ ସମାଧାନ କରିବେ। ଯଦି ଗୋଟେ ମାସ ଭିତରେ ତାର ସମାଧାନ ନ ହୁଏ, ତ ଆମେ ଆଇନଗତ ଭାବେ ଯାଇ ଆମେ ଅନଶନରେ ବସିବୁ। ଆଉ